ଜଙ୍ଗଲ ଡଙ୍ଗର ଘେରା ପଶ୍ଚିମ ଓଡ଼ିଶା, ପ୍ରକୃତିର ବରଦାନ ପାଇଛେ ଇ ଅଞ୍ଚଳ। ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାନେ ଏନ୍ତା କିଛି କିଛିଟା ଜାଗା ରହିଛି ଯେନେ କି ପରିବେଶ ପର୍ଯ୍ୟଟନର ବହୁତ ଭଲ ସମ୍ଭାବନା ରହିଛି। ଲୋକମାନେ ବି ସେଠାନକେ ଯାଉଛନ୍, ପର୍ଯ୍ୟଟକମାନଙ୍କର ସଂଖ୍ୟା ବି ବଢ଼ୁଛେ। କିନ୍ତୁ ଇହାଦେ ବି ଏନ୍ତା କିଛିଟା ଜାଗା ରହିଛେ ଯେନ୍ଥିର୍ ବାବଦେ ଯେତ୍କି ପ୍ରଚାର ପ୍ରସାର ହେବାର କଥା ଆର୍ ଯେନ୍ ହିସାବେ ବିକାଶ କାମ ହେବାର କଥା, ପର୍ଯ୍ୟଟକମାନଙ୍କର ସୁବିଧା ଲାଗି ଯେନ୍ ସବୁ ପଦକ୍ଷେପ ନିଆଯିବାର କଥା, ଇହାଦେ ବି ନାଇଁ ନିଆଯିବାର ତାଲ୍। କିନ୍ତୁ ସେ ସବୁ ଜାଗା ଦେଖବାର୍ ଲାଗି ବହୁତ ସୁନ୍ଦର ଆର୍ ଖାସ୍ କରି କରି ଏନ୍ତା ବର୍ଷା ମାସ ଆସିଗଲେ ସେ ସବୁ ଜାଗାନେ ମନେ ଭିଡ଼ ହେସି। ଆର୍ ସେ ଭିତରୁ ଗୋଟେ ଜାଗା ହଉଛେ ନୂଆପଡ଼ା ଜିଲ୍ଲାର ଗୋଧସ ଜଳପ୍ରପାତ। ଦେଖବାର୍ ଲାଗି ବହୁତ ସୁନ୍ଦର, ଇଠାନେ ପ୍ରକୃତି ବହୁତ ସୁନ୍ଦର। ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଚାଲିଛେ ବର୍ଷା ମାସ, ସବୁଆଡ଼େ ଶାଗୁଆ ସୁନ୍ଦର ପରିବେଶ, ନଦୀ ନାଲା ଝରଣା ସବୁନେ ଇହାଦେ ପାଏନ୍ ଭର୍ତ୍ତି। ଇ ସମୟାନେ ନୂଆପଡ଼ାର ଗୋଧସ ଜଳପ୍ରପାତନେ ଜମୁଛେ ପର୍ଯ୍ୟଟକଙ୍କର ଭିଡ଼। ଲୋକମାନେ ଦୁରିଆ ଦୁରିଆନୁ ବୁଲବାର୍ ଲାଗି ଇନକେ ଆସୁଛନ୍। ନୂଆପଡ଼ା ଜିଲ୍ଲାର ନାକରା ପର୍ଯ୍ୟଟନସ୍ଥଳୀ ଗୋଧସ ଜଳପ୍ରପାତ ନୂଆପଡ଼ାନୁ ପାଖାପାଖି 25 କିଲୋମିଟର ଦୂରେ ରହିଛେ ଇ ଜଳପ୍ରପାତ। ଛତିଶଗଡ଼ ଆର୍ ନୂଆପଡ଼ା ଜିଲ୍ଲାର ସୀମାନେ ରହିଛେ ଇ ଜାଗା। ସେଥିର୍ଲାଗି ଇନ ରାଇଜ ଆର୍ ରାଇଜ ବାହାରୁ ପର୍ଯ୍ୟଟକମାନେ ଆସିଥିସନ୍। ଏବେ ବର୍ଷା ମାସ ଚାଲିଥିଲା ବେଲକେ ଗୋଧସ ଜଳପ୍ରପାତନେ ପାଏନ୍ ଏତକା ଆସୁଛେ, ଯେନ୍ଥିର୍ ଲାଗି ପର୍ଯ୍ୟଟକମାନେ ଅଧିକା ଆସୁଛନ୍। ଖାସ୍ କରି ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଆର୍ ଛତିଶଗଡ଼ର ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛେ ଇଠାନେ। ଇନେ ଥିବାର ଫେର୍ ପତରା ଯୋଗେଶ୍ୱର ମନ୍ଦିରନେ ବି ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଭିଡ଼ ହେଉଛେ। ଏନ୍ତାକି ଇ ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ ବି କରୁଛନ୍ ଆର୍ ଗୋଧସ ଜଳପ୍ରପାତନେ ବୁଲବାର ମଜା ବି ନଉଛନ୍।
ଏଟା ଗୋଧସ ଏ, ବହୁତ ଭଲ୍ ଜାଗା ଏ, ଦେଖବାକେ ବି ଭଲ୍ ଲାଗ୍ସି। ଇନ ଏଟା ପାହାଡ଼ ବି ଭଲ୍ ଅଛେ, ପ୍ରାକୃତିକ ସୌନ୍ଦର୍ଯ୍ୟ, ଆଉ ଇନ ମନ୍ଦିର ବି ଅଛେ ଗୋଧସ ଏଟାର। ଆଉ ଇନ ବୁଲବାକେ ବି ଭଲ୍ ଲାଗ୍ସି, ଏଟା ଦେଖବାକେ ବି ଭଲ୍ ଲାଗ୍ସି। ଯେବେ ବି ଟାଇମ୍ ମିଲଲେ ଆମେ ଆଇସୁଁ ଇନ ବୁଲି, ମସ୍ତ ମଜା କରସୁଁ ଆଉ ଯାଇସୁଁ।
ଶୈବପୀଠ, ପୁରାତନ ଶୈବପୀଠ, ଯାହାକି ତାଙ୍କର ଲିଙ୍ଗଟା ସ୍ୱତଃସ୍ଫୂର୍ତ୍ତ ବାହାରିଛନ୍ତି ଭଗବାନ। ଆଉ ଏହି ଗୋଧସର ଜଳପ୍ରପାତର ଯେଉଁ ଅଞ୍ଚଳ ଅଛି, ସବୁଜିମା ଭରି ରହିଛି। ହଜାର ହଜାର ଭକ୍ତବତ୍ସଳ ଭଗବାନଙ୍କର ପାଦଦେଶକୁ ଦୌଡ଼ି ଆସୁଛନ୍ତି।
ତ ଗୋଧସ ହଉଛେ ଯେନ୍ଟାକି ଆମର ନୂଆପଡ଼ା ଜିଲ୍ଲାର ଗୋଟେ ବହୁତ ବଡ଼ ଜଳପ୍ରପାତ, ୱାଟରଫଲ୍। ତ ବର୍ଷା ଦିନେ ହଉ କି ଶୀତ ଦିନେ ହଉ, ବହୁତ ଲୋକ ଏନେ ଦେଖବାକେ ଯାଏସନ୍, ବୁଲବାକେ ଯାଏସନ୍। ତ ଇ ଜାଗାକେ ଆସବାକେ ଯେ ଲୋକ ବହୁତ ଅସୁବିଧା ହଉଛେ, ଯେଟାକି ରାସ୍ତାଘାଟର ଅସୁବିଧା ଅଛି। ଯେନ୍ତାକି ଇହାଦେ ଯଦି ଦେଖମୁ ବେଲେ ତ ରାସ୍ତା ପୁରାପୁରି ବହୁତ ବେକାର ଅଛି, କାଦୁଅ ହେଇଯାଉଛେ, ଲିଚପିଚି ଯାଉଛେ, ଯାହାଦ୍ୱାରା କି ଲୋକମାନେ ଗାଡ଼ି ସ୍ଲିପ୍ କରି ପଡ଼ି ପୁଡ଼ା ଯାଉଛନ୍। ତ ପ୍ରଶାସନ ଇତାର ଉପରେ ଦୃଷ୍ଟି ଦେବାର କଥା। ତ ଇ ସବୁ ଯଦି ଧ୍ୟାନ ଦେଇପାରବେ ବେଲେ ଏଇଟା ଗୋଟେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ କରି ଲୋକ ଇ ପାଖେ ଆସିକରି ଲୋକର ତାକର ଇ ପାଖେ କିଛି ଲୋକ ବିଜନେସ୍ ବି କରିପାରବେ, ଆଉ କିଛି ଲୋକ ଇ ଜାଗାକେ ଦେଖିକରି ଯେନ୍ଟାକି ଆଗାମୀ ଦିନରେ ଗୋଟେ ବହୁତ ବଢ଼ିଆ ଜାଗା ବି ହେଇପାରବା।
ପାହାଡ଼ ଜଙ୍ଗଲ ଭରା ଗୋଧସ ଜଳପ୍ରପାତ ଛତିଶଗଡ଼ ଆର୍ ନୂଆପଡ଼ା ସୀମାନେ ଥିବାର୍ ଲାଗି ପ୍ରଶାସନର ଧ୍ୟାନ ନାଇଁ ପଡ଼ି ଇ ପର୍ଯ୍ୟଟନସ୍ଥଳୀ ଉପରେ। ମାଓ ଅଞ୍ଚଳ ହେଇଥିବାର୍ ଲାଗି ଅଞ୍ଚଳର ବିକାଶ ବି ନାଇଁ ହେଇପାରବାର୍। ସେନ୍କେ ଯିବାର୍କେ ନା ଅଛେ ଭଲ୍ ରାସ୍ତା, ନା ଅଛେ ଭଲ୍ ବ୍ୟବସ୍ଥା। ପର୍ଯ୍ୟଟକମାନେ ବୁଲି ଆଇଲା ବେଲକେ ହଇରାଣ ବି ହେଉଛନ୍। ମହିଳାମାନଙ୍କର ଲାଗି ବି ସେନ୍ତା କିଛି ବ୍ୟବସ୍ଥା ନାଇଁନ। ପିଇବାର ପାଏନ୍ର ବି ସୁବିଧା ଏଠାନେ ନାଇଁନ। ବର୍ଷା ଦିନେ ଯେତେବେଳେ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ସି, ପ୍ରଶାସନ ଆଡ଼ୁ ପର୍ଯ୍ୟଟନସ୍ଥଳୀର ବିକାଶ କାମ କରାଗଲେ ଲୋକମାନେ ସୁବିଧା ପାଇତେ ଆର୍ ପର୍ଯ୍ୟଟକଙ୍କର ସଂଖ୍ୟା ବି ଆହୁରି ଅଧିକା ବଢ଼ତା ଆର୍ ସେ ହିସାବେ ଆର୍ ଟିକେ ଅଧିକା ନା କର୍ତ୍ତା ଗୋଧସ ବୋଲିକରି ପର୍ଯ୍ୟଟକମାନେ କହେସନ୍।
ମୁଇଁ ଗୋଧସ ଜଳପ୍ରପାତ ଦେଖବାର ଲାଗି ଆସିଥିଲି, କିନ୍ତୁ ଏ ଜାଗାରେ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ ନା। ଆମର ରାସ୍ତାଘାଟ ନାଇଁ ନା, କିମ୍ବା ଟଏଲେଟ୍ ବାଥରୁମ୍ର ସୁବିଧା ନାଇଁ ନା, ଶୌଚାଳୟ ବ୍ୟବସ୍ଥା ନାଇଁ ନା, ରାସ୍ତାଘାଟ ଭଲ ନାଇଁ ନା, ରହିବା ପାଇଁ କମିଟି ହଲ୍ ଗୋଟେ ନାଇଁ ନା। ବାହାରୁ ବାହାରୁ ଲୋକମାନେ ଆସୁଛନ୍ତି, ବରଗଡ଼, ବଲାଙ୍ଗୀର, ଛତିଶଗଡ଼, ଆମର ଗରିଆବନ୍ଦ, ରାୟପୁର ସାଇଡ଼ରୁ ଆସୁଛନ୍ତି। ସମୟ ହେଲେ ଫରେନର୍ ମାନେ ବି ଆସୁଛନ୍ତି, କିନ୍ତୁ କୌଣସି ପ୍ରକାର ଏ ଜାଗାରେ ସୁବିଧା ନାଇଁ ନା। ତେଣୁକରି ମୁଇଁ ପ୍ରଶାସନକେ ଜଣାଇବାର ଲାଗି ଚାହୁଁଛେ ଆଉ ଅନୁରୋଧ ବି କରୁଛେ ଯେ ଏ ଜାଗାରେ ରାସ୍ତାଘାଟ, ରହିବା ପାଇଁ ଘର ଦ୍ୱାର ଏବଂ ଟଏଲେଟ୍ ବାଥରୁମ୍ର ବ୍ୟବସ୍ଥା କରିଦେଲେ ଟିକେ ଭଲ ହୁଅନ୍ତା।
ଗଭର୍ଣ୍ଣମେଣ୍ଟ ଇମ୍ପ୍ରୁଭ୍ କରତା ବୋଲେ ଏତେ ସୁନ୍ଦର ଜାଗା ଏଇଟା ଯେ ତାରପରେ ଆମର ଇଆଡ଼ର ଲାଗି ଗୋଟେ ପ୍ରକାର ମାନେ ଅତି ଦେଖବାର ଜାଗା ଏ। ଜାଗାଟା ଏତେ ଉତ୍ତମ ଜାଗାଟା, ଏଇଟା ଯଦି ଟୁରିଷ୍ଟ ପ୍ଲେସ୍ ବନାଇ ଦିଆଯାତା ଗଭର୍ଣ୍ଣମେଣ୍ଟ ଯଦି ଚାହିଁଲେ ବୋଲେ ବଢ଼ିଆ ହେତା।
ପର୍ଯ୍ୟଟକଙ୍କର ଅସୁବିଧାକେ ଆଏକାଗାଡ଼େ ରଖିକରି ପ୍ରଶାସନ ଆଡ଼ୁ ସବୁ ସୁବିଧା କରାଯିବାର ସାଙ୍ଗେ ଇ ଜାଗା ବାବଦେ ଯେନ୍ତା ଲୋକ ଏତକାନୁ ଏତକା ଜାନବେ, ସେ ଦିଗେ ବି ଚେଷ୍ଟା କରାଯିବାର ଜରୁରୀ ହେଇ ପଡ଼ିଛେ।